Hello friends, welcome to ସାକ୍ଷର ଓଡିଶା। ଫ୍ରେଣ୍ଡସ୍, ଓଡ଼ିଆ ହେଉଛି ଆମର ମାତୃଭାଷା। ଆମେ ଏଥିରେ ଲେଖିବାକୁ, ପଢ଼ିବାକୁ, କହିବାକୁ ସମ୍ପୂର୍ଣ୍ଣ ଭାବରେ କମ୍ଫର୍ଟେବୁଲ୍, କିନ୍ତୁ ଇଂଲିଶ କ୍ଷେତ୍ରରେ ସେମିତି କିଛି ଦେଖାଯାଇନଥାଏ। ତ କାରଣଟି ତାର ହେଉଛି କି ଆମେ ଇଂଲିଶ ଗ୍ରାମାରକୁ ଠିକ୍ସେ ଷ୍ଟଡି କରିନେ, ଭଲ ଭାବରେ ଆମେ ଇଂଲିଶ ଗ୍ରାମାରର ଆମର ଫଣ୍ଡାମେଣ୍ଟାଲ କ୍ଲିଅର ନାହିଁ। ଏଇଥିପାଇଁ ଆମେ ଇଂଲିଶକୁ ଡରୁ। ଇଂଲିଶ ଆସିଲା ଗୋଟେ ଡର ଆସିଯାଏ, ଇଂଲିଶରେ ମୁଁ କିଛି କହିପାରିବି କି ନାହିଁ, ଇଂଲିଶରେ ମୋର କାଳେ ୱାର୍ଡ଼ ଭୁଲ ହେଇଯିବ, କୌଣସି ମୁଁ ଲେଖିଲା ବେଳେ ଭୁଲ ହେଇଯିବ କି, ପ୍ରନାଉନ୍ସିଏସନରେ ଭୁଲ ହେଇଯିବ କି, ମୋତେ କିଏ କ'ଣ ଲୋକ ଭାବିବେ କି। ତ ଏଇସବୁ ଡର ଗୁଡ଼ିକ ଆମର ରହିଥାଏ। କାରଣ ହେଉଛି ଆମେ ଇଂଲିଶର ଗ୍ରାମାରକୁ ଠିକ୍ସେ ଷ୍ଟଡି କରିନୁ। ଯଦି ଆମେ ଇଂଲିଶର ଗ୍ରାମାରର ଫଣ୍ଡାମେଣ୍ଟାଲ ଆମର କ୍ଲିଅର ହେଇଯାଉଛି, ତ ବିଶ୍ୱାସ କରନ୍ତୁ କୌଣସି ପ୍ରକାରରେ ବି ଆପଣ ଇଂଲିଶରେ କିଛି ପ୍ରୋବ୍ଲେମ୍ ରହିବନି। ତ ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଇଂଲିଶ ଗ୍ରାମାରର ସମ୍ପୂର୍ଣ୍ଣ ଗୋଟେ ସିରିଜ୍ ନେଇ, ଯେଉଁଟାକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଇଂଲିଶ ଗ୍ରାମାରକୁ ପଢ଼ି ଚାଲିବା। ଏ ଭିଡ଼ିଓର ଏଇଟା ପାର୍ଟ 1, ସେମିତି ପାର୍ଟ ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାଲିବ। ତ ଆମେ ସମ୍ପୂର୍ଣ୍ଣ ସିରିଜକୁ ଶେଷ କଲା ବେଳକୁ ଆପଣମାନେ ଦେଖିବେ କି ଆପଣମାନଙ୍କର କୌଣସି ବି ଆଉ ପ୍ରୋବ୍ଲେମ୍ ରହିବନି ଇଂଲିଶର ଗ୍ରାମାରକୁ ନେଇକି। ତ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ୱାର୍ଡ ଆଣ୍ଡ ସିଲାବଲ୍, ଆକୁ ଆମେ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କୌଣସି ଗୋଟେ ଭାଷାକୁ ଶିଖିବାକୁ ହେଲେ ଭାଷାର କିଛି ଗୁଡ଼ିଏ ଅକ୍ଷର ଥାଏ, ତାର କିଛି ଗୁଡ଼ିଏ ଲେଟର ଥାଏ। ସେମିତି ଇଂଲିଶରେ ମାତ୍ର 26ଟା ଲେଟର ଅଛି, ମାତ୍ର 26ଟା ଅକ୍ଷର ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଅଛି। ତ ସେଟାକୁ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ୱାର୍ଡ କ'ଣ? ୱାର୍ଡ ବା ଶବ୍ଦ ହେଉଛି ଏକ କିମ୍ବା ଏକାଧିକ ବର୍ଣ୍ଣ, ଯେଉଁଗୁଡ଼ା ଆମେ ଲେଟର କହୁଛେ, ଏକ ବା ଏକାଧିକ ବର୍ଣ୍ଣ ବା ଲେଟରର ସମଷ୍ଟି ଯେତେବେଳେ କୌଣସି ଏକ ଅର୍ଥ ପ୍ରକାଶ କରେ ତାକୁ ୱାର୍ଡ ବା ଶବ୍ଦ କୁହାଯାଏ। ଆଚ୍ଛା, ଏ ଅର୍ଥ ପ୍ରକାଶ କରେ ପୁଣି କ'ଣ? ଚାଲନ୍ତୁ ଦେଖିବା। ଏଠି ଲେଖା ହେଲା RAC। ଏଠି ଅଛି ଆମର ଲେଟର ଅଛି, ଆର୍ ଅଛି, ଏ ଅଛି, ସି ଅଛି। ଏଇଟା କ'ଣ ତମେ ୱାର୍ଡ କହିପାରିବା କି? ଆର କିଛି ମିନିଂ ଅଛି, କିଛି ଅର୍ଥ ପ୍ରକାଶ କରୁଛି କି? ନା। କିନ୍ତୁ ଆମେ ଯେତେବେଳେ ସେଇଆକୁ ଆରେଞ୍ଜ କରିଦେବା, ସେଇଆକୁ ଆମେ ସଜାଡ଼ି ଦେବା, CAR କରିଦେବା, କାର୍ ଆସିଗଲା, ମାନେ ଗୋଟେ ଚାରି ଚକିଆ ଯାନକୁ ଆମେ ବୁଝାଉଛି। ଠିକ୍ ସେମିତି ଆମେ ଦେଖିବା GEG, ଏଠି ବି ସେମିତି ଅଛି, ଏଠି ବି ସେମିତି ଲେଟର ଗୁଡ଼ାକ ଅଛନ୍ତି, ତିନିଟା ଲେଟର ଅଛି, କିନ୍ତୁ ତାର କିଛି ମିନିଂ ହିଁ ନାହିଁ। ତ ଆକୁ ଆମେ ଗୋଟେ ଶବ୍ଦ କହିପାରିବା ନାହିଁ। କିନ୍ତୁ EGG ହେଇଗଲେ ଏଗ୍, ଏଗ୍ ମାନେ ଆମର ଆସିଗଲା ଅଣ୍ଡା। ଠିକ୍ ସେମିତି ADY, ଏଠି ବି ତିନିଟା ଅଛି ଲେଟର ଅଛି, କିନ୍ତୁ କୌଣସି ଶବ୍ଦ ଆକୁ କହିପାରିବାନି। ଡେ ହେଇଗଲା ଗୋଟେ ଶବ୍ଦ, ଅର୍ଥାତ୍ ଦିନ। ଠିକ୍ ସେମିତି EPN ହେଇଗଲା ପେନ୍। ଆଉ ଗୋଟେ ଆମେ ଦେଖିବା NHE, ଏଟା ଆମର ହେଇଗଲା ହେନ୍। NHE ର କୌଣସି ମିନିଂ ନାହିଁ, କିନ୍ତୁ ହେନ୍ର ମିନିଂ ଅଛି, HEN ର। ଏଇଟା ହେଉଛି ମେଜର ଡିଫରେନ୍ସ କି ଆମର ଶବ୍ଦ ମେଞ୍ଚେ ଆମ ପାଖରେ ବିଭିନ୍ନ ପ୍ରକାର ଲେଟର ସମାହାର ହେଲେ ମଧ୍ୟ ଆମେ ତାକୁ କିଛି କରିପାରିବାନି ଯଦି ତାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ମିନିଂ ପ୍ରକାଶ କରୁନି, ଯଦି ତାର କୌଣସି ଗୋଟେ ଅର୍ଥ ନାହିଁ, ତାହେଲେ ଆମେ ତାକୁ ଗୋଟେ ୱାର୍ଡ କହିପାରିବା ନାହିଁ। ଆଚ୍ଛା, ଏବେ ତ ଆମେ ୱାର୍ଡ କ'ଣ ଜାଣିଦେଲେ, ତାହେଲେ ଏବେ ଆସନ୍ତୁ ଜାଣିବା ସିଲାବଲ୍ କ'ଣ। ତାହେଲେ ଆମେ ୱାର୍ଡ ତ ଜାଣିଲେ, କି ସିଲାବଲ୍ଟା ଗୋଟେ କେମିତି କେମିତି ୱାର୍ଡ ଶୁଭୁଛି, ନୂଆ ନୂଆ ଶୁଭିଲା ଭଳିଆ, କ'ଣ ଗୋଟେ ବଡ଼ ଶୁଭୁଛି, ସେମିତି କିଛି ନାହିଁ ଆଜ୍ଞା। ସିଲାବଲ୍ ହେଉଛି ସମସ୍ତ ଇଂରାଜୀ ୱାର୍ଡ ବା ଶବ୍ଦ କେତେ ଗୁଡ଼ିଏ ଅଂଶକୁ ନେଇ ଗଠିତ ହୋଇଥାଏ, ମାନେ ସବୁଗୁଡ଼ା ୱାର୍ଡ କେତେଟା ଅଂଶକୁ ନେଇ ଗଠିତ ହୋଇଥାଏ, ସେଇ ଅଂଶ ଗୁଡ଼ିକୁ କ'ଣ କୁହାଯାଏ ନା ସିଲାବଲ୍ କୁହାଯାଏ। ତ ଅଂଶ ଏଠି କ'ଣ ଆସିଲା, ତାହେଲେ ଆସନ୍ତୁ ଦେଖିବା। ଏଠି ଆସିଲା ସିଲାବଲ୍ ଦ୍ୱାରା ଇଂରାଜୀ ଶବ୍ଦ ଗୁଡ଼ିକର ବନାନ ବା ସ୍ପେଲିଂ ସହଜରେ ମନେ ରଖିପାରିବା, ଆମେ ଏଟାକୁ ସହଜ ହେଇଯିବ ଠିକ୍ ଭାବରେ ଉଚ୍ଚାରଣ କରିବାରେ, ମାନେ ପ୍ରନାଉନ୍ସିଏସନଟା ଆମର ଠିକ୍ ହେବ। ତାହେଲେ ଆସନ୍ତୁ ଉଦାହରଣ ଦେଖିବା। ଏଠି ଲେଖା ହେଲା କନସେପ୍ଟ, କନସେପ୍ଟ। ଆଚ୍ଛା, କନସେପ୍ଟକୁ ଆମେ ଦେଖିଲେ, ଏଠି ଦେଖିଲେ ଆମେ ଲେଖିଲେ କନ୍, ଆଉ ଗୋଟେ ଲେଖିଲେ ସେପ୍ଟ, ଗୋଟେ ହେଲା ସିଲାବଲ୍। ସିଲାବଲ୍ ହିସାବରେ ଆମେ ମନେ ରଖିଲେ ଲାଗି ସୁବିଧା ହେଉଛି ଆମର। ଗୋଟେ ହେଲା କନ୍ ଗୋଟେ ରହିଲା, ସେପ୍ଟ ଗୋଟେ ରହିଲା, କନସେପ୍ଟ ମାନେ ଧାରଣା ଆସିଗଲା। ଠିକ୍ ସେମିତି ଆକ୍ସେପ୍ଟ, ACCEPT, accept ଆସିଗଲା ବେଳେ ଆମେ ଗୋଟେ ଶବ୍ଦ ଆସିଲା ବେଳେ ଏଠି ଆମେ ଦେଖିବା ସିଲାବଲ୍ ହିସାବରେ ଦେଖିଲେ ACCEPT, accept. ଠିକ୍ ସେମିତି ଇନୋସେଣ୍ଟ, INNOCENT। ଏଠି ଦେଖନ୍ତୁ କେତେ ସହଜ ହେଇଗଲା ଆପଣମାନଙ୍କ ପାଇଁ, IN in no cent, innocent, innocent ମାନେ ନିରୀହ। ଠିକ୍ ସେମିତି ଆସିଗଲା ଡିସ୍କୋଭର। ଆଚ୍ଛା, ଏମିତି ଆମେ ଡାଇରେକ୍ଟ ନ ଲେଖି ମନେ ରଖିବା ଲାଗି ଡିସ୍ ହେଇଗଲା, DIS dis, cover, COVER, discover। ସେମିତି ଆସିଗଲା expensive, XEX PEN pen, sive, expensive ଅର୍ଥାତ୍ ବ୍ୟୟବହୁଳ। ଏଠି ଆସିଲା ଏକ୍ସପର୍ଟ। ଦେଖନ୍ତୁ, ଯଦି ଆମେ ମନେ ରଖିବା, ଖାଲି ଆମକୁ କୁହାଯିବ କି ଏକ୍ସପର୍ଟ କୁହ, ଆମେ କହିଲା ବେଳକୁ EXPERT କି ଭୁଲ ବି କରିଦେଇପାରନ୍ତି। କିନ୍ତୁ ଆମେ ଯଦି ଏମିତି ପଢ଼ିବା expert, EXXPERT, expert. ଠିକ୍ ସେମିତି ହ୍ୟାଣ୍ଡକରଚିପ୍, ଏଇଟା ତ ଭାରି କଷ୍ଟ ଲାଗେ। ହ୍ୟାଣ୍ଡକରଚିପ୍ ଗୋଟେ କେତେ ବଡ଼ ୱାର୍ଡ଼ ହେଲାଣି, କିନ୍ତୁ ଏଇଠି ଦେଖନ୍ତୁ ଆମେ ଅଲଗା କରିଦେଲେ ହ୍ୟାଣ୍ଡ କର ଚିପ୍, ଏଠି ହେଇଗଲା ହାତ କର କର ଚିପ୍ ହେଲା ମୁଖ୍ୟ। କିନ୍ତୁ ଏ ଜାଗାରେ ଆମେ କ'ଣ ହେଇଗଲା ନା ହ୍ୟାଣ୍ଡକରଚିପ୍ ମିଶିଗଲା ବେଳକୁ ଆମର ହେଇଗଲା ରୁମାଲ। ସେମିତି ଠିକ୍ ସେମିତି ସେଲିବ୍ରେସନ୍, ଗୋଟେ ଗୋଟେ ପିଲା ଆମେ ଦେଖିଛେ କି ସେଲିବ୍ରେସନ୍ ବନାନକୁ ଭୁଲ ଲେଖିଛନ୍ତି। ଏଇ ଜାଗାରେ ଆମେ ଦେଖନ୍ତୁ CELEBRATION celebration, ଅଲଗା ଅଲଗା କରିଦେଲେ କେତେ ସୁବିଧା ହେଇଗଲା। ଆଉ ଆମେ ସେମିତି ଦେଖିପାରିବା thermometer, THER therm, MO mo, ME me ter, thermometer, total ହେଇଗଲା ଥର୍ମୋମିଟର। ଠିକ୍ ସେମିତି ଭାବରେ instrument, IN in, STRU stru ment, instrument. ପୁଣି ଆମେ ସେମିତି ଦେଖିପାରିବା imagination, IM im, AGI nation, NATION। କେତେ ସହଜ ହେଇଗଲା ଦେଖନ୍ତୁ। ଏଠି ଆମର କ'ଣ କୁହାଯାଇଥିଲା କି ଆମେ ତାର ବନାନ ବା ସ୍ପେଲିଂଟାକୁ ଆମେ ଠିକ୍ ସେ ମନେ ରଖିପାରିବା। କେମିତି ଆମେ ମନେ ରଖିପାରିବା? ଯେମିତି ଏ ଜାଗାରେ ହେଲା ଏକ୍ସପେନ୍ସିଭଟା ଦେଖନ୍ତୁ, ଏକ୍ସ ଆମେ ମନେ ରଖିଦେଲେ, X EXX। Pen, pen କେତେ ସହଜ ଭାବନ୍ତୁ, ପେନ୍ଟା ମନେ ରଖିଦେଲେ, ପେନ୍ ତ ଆମେ ସମସ୍ତେ ଜାଣିଛେ। ସିଭ୍ SIVE, କେତେ ସହଜ ହେଇଗଲା ଦେଖନ୍ତୁ। ଏକ୍ସପେନ୍ସିଭ୍ କେତେ ସହଜ ଭାବରେ ଆମେ ତାର ବନାନ ବା ସ୍ପେଲିଂଟାକୁ ମନେ ରଖିପାରିବା। ସେମିତି ଡିସ୍କୋଭର, ଡିସ୍କୋଭର କହିଦେଲେ ଗୋଟେ ବଡ଼ ୱାର୍ଡ଼ ଲାଗିଗଲା। ଆଚ୍ଛା, ଆମେ ତାକୁ ଅଲଗା କରିଦେବା, DIS dis cover, COVER discover। ସେମିତି ଆକ୍ସେପ୍ଟ, ଆରେ ଆକ୍ସେପ୍ଟ ଲେଖିଲା ବେଳକୁ ବହୁତ ପିଲା ଭୁଲ କରିଦିଅନ୍ତି, କିନ୍ତୁ ଆମେ ଯଦି ଏମିତି ମନେ ରଖିବା ଆକ୍, ଆକ୍ ରହିଲା AC ac cept, CEPT accept। ସେମିତି concept, CON con, CEPT concept। ଠିକ୍ ସେମିତି ଆହୁରି ଏମିତି ବହୁତ ଗୁଡ଼େ ୱାର୍ଡ଼ ଦେଖିପାରିବା। ଆମର ଗୋଟେ ପିଲାମାନେ କ'ଣ କରନ୍ତି, ସପୋଜ ଆମର ଏଠି ପ୍ରନାଉନ୍ସିଏସନକୁ ଦେଖିବା, କେମିତି ଆମେ ପ୍ରନାଉନ୍ସିଏସନ ବି ଠିକ୍ କରିପାରିବା, ଆଉ ସେ ପ୍ରନାଉନ୍ସିଏସନ ୱାଇଜ୍ ଆମେ କେମିତି କ'ଣ ସିଲାବଲକୁ ୟୁଜ୍ କରିକି କେମିତି କ'ଣ ବନାନ ବା ସ୍ପେଲିଂଟାକୁ ବି ଠିକ୍ କରିପାରିବା। ସମସ୍ତେ ଆମର କହିଲା ବେଳେ ପିଲାମାନେ କହନ୍ତି କମ୍ପିଟିସନ୍ କହିଦିଅନ୍ତି, କ'ଣ ନା ଆଜି ଗୋଟେ କମ୍ପିଟିସନ୍ ଅଛି, ଆଜି ଆମ ସ୍କୁଲରେ କି କଲେଜରେ ଗୋଟେ କମ୍ପିଟିସନ୍ ଅଛି। କିନ୍ତୁ ଲେଖିଲା ବେଳକୁ କ'ଣ ଲେଖନ୍ତି? COM com PITATION competition। କିନ୍ତୁ ଏଇଟା ଠିକ୍ କି? ଏଇଟା କମ୍ପିଟିସନ୍ ଏଠି ଭୁଲ ହେଇଗଲା। କିନ୍ତୁ ତାର ପ୍ରକୃତ କ'ଣ ହେଉଛି? COM com ପେଟି PETI competition TION competition। ଠିକ୍ ସେମିତି ଆଦେହରେ ଦେଖନ୍ତୁ, ଏଇ ଜାଗାରେ ଭୁଲଟି କ'ଣ ହେଲା କି ସେ ପିଲାଟି କହିଦେଲା କମ୍ପିଟିସନ୍, ଲେଖିଦେଲା କମ୍ପିଟିସନ୍, କିନ୍ତୁ ତାର ବନାନଟି କିନ୍ତୁ କମ୍ପିଟିସନ୍, ବୁଝିପାରୁଛନ୍ତି? ଏଇ ଜାଗାରେ ସେଇଭଳିଆ ଆମେ ଲେଖିଲେ ତ ଆମକୁ ଏଠି ସିଲାବୁଲକୁ ୟୁଜ୍ କରିକି ଆମେ ବହୁତ ମାନେ ଭଲ ଭାବରେ ଅତି ସହଜରେ ଆମେ କୌଣସି ଜିନିଷକୁ ବୁଝିପାରିବା, କୌଣସି ଜିନିଷ ମନେ ରଖିପାରିବା, ବିଭିନ୍ନ ପ୍ରକାର ୱାର୍ଡ଼ର ସ୍ପେଲିଂକୁ ମନେ ରଖିପାରିବା, ତାକୁ ବହୁତ ସହଜରେ ଉଚ୍ଚାରଣ କରିପାରିବା। ଠିକ୍ ସେମିତି ଆଉ କେତେଟା ୱାର୍ଡ଼ ଦେଖିବା। ଆମର ହେଲା ignorance, ignorance, IG ig, no, no ତ ନାହିଁ ସମସ୍ତେ ଜାଣିଛନ୍ତି, NO no rance RANCE, ignorance ଅର୍ଥ ଅଜ୍ଞତା। ସେମିତି କେତେ ସହଜ ହେଇଯାଉଛି ଦେଖନ୍ତୁ। ଏଠି ଆମେ ସପୋଜ ଆମେ ଦେଲେ ଇମ୍ପୋର୍ଟାନ୍ସ ଅର୍ଥାତ୍ ଗୁରୁତ୍ୱ, ଇମ୍ପୋର୍ଟାନ୍ସ ମନେ ରଖିବାକୁ ହେଲେ IM im POR por tance TANCE importance। କେତେ ଭଲ ଭାବରେ କେତେ ସହଜ ଭାବରେ ଆମେ ମନେ ରଖିପାରିବା। ସେମିତି ଇନାଗୁରେସନ୍ ଅର୍ଥ ହେଲା ଏଠି ଉଦ୍ଘାଟନ, inauguration, in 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 AUGU auguration RATION inauguration। ସେମିତି insect, in IN insect SECT। କେତେ ସହଜ ହେଉଛି ଦେଖନ୍ତୁ ମନେ ରଖିବା ଲାଗି। ଆମେ ଯଦି ସିଲାବଲକୁ ସବୁବେଳେ ୟୁଜ୍ କରିବା କି ଆମେ ଯେମିତି ଖଣ୍ଡ ଖଣ୍ଡ କରି ଗୋଟେ ଶବ୍ଦକୁ ଖଣ୍ଡ ଖଣ୍ଡ କରିକି ମନେ ରଖିବା, ଆମେ ଆରାମରେ ବହୁତ ସହଜରେ ଆମେ ଆମର ଇଂରାଜୀ ବନାନ ଗୁଡ଼ିକୁ ଠିକ୍ ଭାବରେ ଲେଖିପାରିବା, ସହଜରେ ମନେ ରଖିପାରିବା। ତ କୌଣସି ଆମର ଡର ନଥିବ କି କୌଣସି ଗୋଟେ ୱାର୍ଡ଼ ମୋର ଭୁଲ ହେଇଯିବ କି ଗୋଟେ ବଡ଼ ୱାର୍ଡ଼ ଆସିଗଲା, କୌଣସି ଗୋଟେ ମୋର ଭୁଲ ହେଇଯିବ କି ମୁଁ ଲେଖିଲା ବେଳେ। ଯଦି ଆମେ ଏଇ ମେଥଡ଼କୁ ଆପ୍ଲାଏ କରୁଛେ, ସିଲାବୁଲ ୱାଇଜ୍ ମନେ ରଖୁଛେ ଖଣ୍ଡ ଖଣ୍ଡ କରିକି, ଆରାମରେ ଆମେ ମନେ ରଖିପାରିବା ଆଉ ପ୍ରନାଉନ୍ସିଏସନ୍ ବି ଠିକ୍ ହେଇପାରିବ। ଆଚ୍ଛା, ଭାବୁଛି ମୁଁ ୱାର୍ଡ଼ ଆଉ ସିଲାବୁଲ ବିଷୟରେ ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ନିଜ ପରିଜନମାନଙ୍କୁ ନିହାତି ଜଣାନ୍ତୁ, କାରଣ ଇଂଲିଶଟା ଆମ ଓଡ଼ିଆମାନଙ୍କର ଗୋଟେ ନିହାତି ଗୋଟେ କୋଉଠି ନା କୋଉଠି ଗୋଟେ ଛୋଟ କେଟେ ପ୍ରୋବ୍ଲେମ୍ ରହିଯାଉଛି, ଯୋଉଟାକି ଆରାମରେ ଧୀରେ ଧୀରେ ଗ୍ରାମାର ଜାଣିକି ଆମେ ସଲ୍ଭ କରିପାରିବା। ତ ସମସ୍ତଙ୍କୁ ଜଣାନ୍ତୁ ଆପଣ, ଆଉ କ'ଣ ୟାକୁ ଆମେ ଇମ୍ପ୍ରୁଭ୍ କରିପାରିବୁ, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଆଦୌ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ଲାଗି, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆମେ ଏ ଗୋଟେ ସିରିଜ୍ କରୁଛୁ, ତାପରେ ବିଭିନ୍ନ ପ୍ରକାର ଭିଡ଼ିଓ ଛାଡ଼ିବୁ। ତ ଆପଣ ଏମିତି ଗୋଟେ ଯଦି ଦେଖିକି ରହିଯାଉଛନ୍ତି ତାହେଲେ ଅଧା ରହିଯିବ। ଆମେ ଟୋଟାଲ ଗ୍ରାମାରର ଏଇନା ସିରିଜ୍ କରିବୁ, ଗୋଟେ ପରେ ଗୋଟେ ଭିଡ଼ିଓ ଛାଡ଼ି ଚାଲିବୁ। ସେମିତି କେବଳ ଗ୍ରାମାର ନୁହଁ, ଆମେ ବିଭିନ୍ନ ପ୍ରକାର ସ୍କୁଲର, ହାଇସ୍କୁଲର ପାଠ ପଢ଼େଇବୁ। ଏ ଜାଗାରେ ପାଠ ବହି ଯେଉଁଗୁଡ଼ା ବୁଝିପାରୁନାହାନ୍ତି ଆମେ ତାକୁ ମଧ୍ୟ ଦେଖିବୁ। ତ ଆଗକୁ ଏମିତି ନ୍ୟୁ ଅପଡେଟ୍ ପାଇଁ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।